ସେଦିନ ଅନ୍ଧାର ରାତି ଭଲ ଲାଗୁଥିଲା, ଆଉ ଏବେ ଅନ୍ଧାର ରାତି କଷ୍ଟ ଦେଉଛି। ସେଦିନ ରାତିରେ ଆମେ ହୋଟେଲରେ ଥିଲେ, ଆଉ ଏ ରାତିରେ ମୁଁ ତୁମ ଘର ଦୁଆରେ ବସିଛି। ତୁମେ ତ ଦୂରରୁ ଦେଖୁଛ, ଏସବୁ ସହିପାରୁଛ ଦିନେଶ? ସେଦିନ ମୋର ଇଚ୍ଛା ନଥିଲେ ବି ତୁମେ ମୋ ପାଖକୁ ଆସିଥିଲ। ବାହୁରେ କୋଳେଇ ନେଇ ଅନେକ ପ୍ରତିଶ୍ରୁତି ଦେଇଥିଲ। ଚାରିକାନ୍ଥ ଭିତରେ ଯେଉଁ ସମ୍ପର୍କ ରହିଥିଲା, ଆଜି ଏ ଦୁନିଆ ଦେଖୁଛି। ସନ୍ଧ୍ୟା ବଢ଼ିବା ସହିତ ଅନ୍ଧକାର ଭିତରେ କଇଁ କଇଁ କାନ୍ଦୁଛନ୍ତି ଦୀପିକା। ବିତିଗଲାଣି 13 ରାତି। ଦୀପିକା ଦିନେଶ ସହ ବିତାଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମନେ ପକାଇ କାନ୍ଦୁଛନ୍ତି। ବଦଳି ଯାଇଛି ଦିନେଶ। ଯେଉଁ ଦିନେଶ ଦିନେ ଦୀପିକାଙ୍କ ପାଖରେ ଛିଡ଼ା ହେଲେ ଦୀପିକାଙ୍କୁ ସାହସ ମିଳୁଥିଲା, ସେଇ ଦୀପିକା ଆଜି ଅତି ଅସହାୟ ହୋଇ ଦିନେଶଙ୍କ ଘର ସାମ୍ନାରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି। ମିଛ ପ୍ରତିଶ୍ରୁତିର ଗୋଟିଏ ଗୋଟିଏ କଥାକୁ ମନେ ପକାଇ ଲୁହ ଗଡ଼ାଉଛନ୍ତି। 13 ରାତି ଏକାକୀ ଅନ୍ଧାରରେ ବିତାଇବା ଯେ କେତେ କଷ୍ଟ, ତାହା କେବଳ ଦୀପିକା ହିଁ ଜାଣିଛନ୍ତି। କିଟିମିଟି ଅନ୍ଧାର ରାତିକୁ ତୁହାକୁ ତୁହା ବର୍ଷା ମନରେ ଭରିଦେଉଛି ଭୟ। ନା ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ଅଛି, ନା ବସିବା ପାଇଁ ଜାଗା ଟିକେ ଅଛି। ସେମିତି ଗୋଟିଏ ଚେୟାର ଉପରେ ଛତା ଧରି ବସି ରହିଛନ୍ତି ଦୀପିକା, କେବଳ ତାଙ୍କ ପ୍ରେମକୁ ପାଇବାକୁ। ଏ ଅନ୍ଧାର ଆଉ ବର୍ଷା ରାତିରେ ଚିକିମିକି ବିଜୁଳିରେ ଦୀପିକାଙ୍କ ଛାତି ଥରି ଉଠୁଛି। ଜୀବଜନ୍ତୁ ସରୀସୃପଙ୍କ ଭୟ ମନରେ ଭରିଯାଉଛି। ତଥାପି ହାର ମାନି ନାହାନ୍ତି ଦୀପିକା। ନିଜ ପ୍ରେମକୁ ପାଇବାକୁ ସେ ଦେଉଛନ୍ତି ଅଗ୍ନି ପରୀକ୍ଷା। କିନ୍ତୁ ଏତେ ରାତି ଏତେ କଷ୍ଟ ସହିଲା ପରେ ବି ଏବେ ଯଦି କିଏ ତାଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠାଇବେ, ତେବେ କେମିତି ଲାଗିବ? କିନ୍ତୁ ଏତକ ବି ସହୁଛନ୍ତି ଦୀପିକା କେବଳ ଦିନେଶକୁ ପାଇଁ। କିନ୍ତୁ ଦିନେଶ ସତରେ କ'ଣ ଏ କଷ୍ଟ ବୁଝିବ? ଦେଖିବାକୁ ବାକି ରହିଲା ଦିନେଶ କେବେ ବୁଝୁଛନ୍ତି ଦୀପିକାଙ୍କ ପ୍ରେମକୁ ଆଉ କେବେ ଆପଣାଉଛନ୍ତି ତାଙ୍କ ପୁଅକୁ। Bureau report, Odisha Bhaskar.